ମହାନଗର ନିଗମର ନିର୍ବାଚନ ପାଇଁ ଆଜି ହେଉଛି ଶେଷ ଦିନ, ଯାହାକି ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାରି ପୂର୍ବରୁ ବିଜେଡ଼ି ଓ ବିଜେପିର ପ୍ରାର୍ଥୀ ଘୋଷଣା ହୋଇସାରିଥିଲା। ବର୍ତ୍ତମାନ କଂଗ୍ରେସ ମଧ୍ୟ ଘୋଷଣା କରିଛନ୍ତି, ଯିଏକି ବ୍ରହ୍ମପୁର ସହରର ଜଣେ ଉଚ୍ଚଶିକ୍ଷିତା ପ୍ରାର୍ଥିନୀ ଯିଏ ରହିଛନ୍ତି ମଞ୍ଜୁ ରଥ। ମଞ୍ଜୁ ରଥ ହେଉଛନ୍ତି ସେ ବ୍ରହ୍ମପୁରବାସୀ ରହିଛନ୍ତି, ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରରେ ରହିଛନ୍ତି। ତା ସହିତ ତାଙ୍କରି ସ୍ୱାମୀ ଯିଏ ରହିଛନ୍ତି, ସିଏ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ଏକ ଖବର କାଗଜର ମଧ୍ୟ ସମ୍ପାଦକ ମଧ୍ୟ ରହିଛନ୍ତି। ଆମ ସହିତ ରହିଛନ୍ତି ମଞ୍ଜୁ ରଥ, ଯିଏକି ଯାହାକୁ କଂଗ୍ରେସ ମହାନଗର ନିଗମର ମେୟର ପ୍ରାର୍ଥିନୀ ଘୋଷଣା କରିଛନ୍ତି। କ'ଣ କହିବା ମ୍ୟାଡ଼ାମ୍? ଦେଖନ୍ତୁ, ଆପଣଙ୍କୁ ଟିକଟ ମିଳିଛି ନିର୍ବାଚନ ଲଢ଼ିବା ପାଇଁ, କ'ଣ କହିବେ? କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ ରହିଛି?
ମୋ ନାଁ ହେଉଛି ମଞ୍ଜୁ ରଥ। ମୋତେ ଭାରତ ଜାତୀୟ କଂଗ୍ରେସ ମୋତେ ବ୍ରହ୍ମପୁର ମେୟର ପାଇଁ ମୋ କ୍ୟାଣ୍ଡିଡେଟ୍ କରିଛନ୍ତି। ମୁଁ ସେଇଥିପାଇଁ କୃତଜ୍ଞ ଷ୍ଟେଟ୍ ବ୍ୟାରିୟର ଆଉ ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ଆପଣଙ୍କର କ'ଣ ଯଦି ଆମେ କହିବା, ରାଜନୀତି ଆଗରୁ କେବେ କରିଥିଲେ ନା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? ଏବେ ଯେଉଁ ବର୍ତ୍ତମାନ ରାଜନୀତିକୁ ଓହ୍ଲେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋ ଉପରେ ଭରସା ରଖିକି କଂଗ୍ରେସ ମୋତେ ଟିକଟ ଦେଇଛନ୍ତି। ମୁଁ ତ MSc ଜୁଲୋଜିରେ ବ୍ରହ୍ମପୁର ୟୁନିଭର୍ସିଟିରୁ ପାସ୍ ଆଉଟ୍। ଆଉ ମୋ ସ୍ୱାମୀ ତ ଜାଣିଛନ୍ତି ଆପଣମାନେ, ସୋସିଆଲ ମିଡ଼ିଆରେ, ଏଇ ଯେଉଁ ମିଡ଼ିଆ ଇଏରେ ଅଛନ୍ତି। ସେ ବହୁତ ଦିନ ପାର୍ଟିରେ ବି ଥିଲେ, ମାନେ ପଲିଟିକ୍ସରେ ବି ଥିଲେ। ସେ ଗୋଟେ ଯୁବ ଜନତାର ପ୍ରେସିଡେଣ୍ଟ ଥିଲେ, ବହୁତ ଥର ଜେଲ୍ ବି ଯାଇଛନ୍ତି। ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି ମୋ ସ୍ୱାମୀଙ୍କର।
ମ୍ୟାଡ଼ାମ୍, ଦେଖନ୍ତୁ, ଏଭଳି ଦେଖନ୍ତୁ, ଦୁଇ ଜଣ ଯେଉଁଠି ଯେଉଁଭଳି ବିଜେଡ଼ିର ଜଣେ ଠିଆ ହେଇଛନ୍ତି, ବିଜେପିର ମଧ୍ୟ ଜଣକୁ ଟିକଟ ମିଳିଛି। କ'ଣ କହିବେ ମ୍ୟାଡ଼ାମ୍, ଏ ଦୁଇ ଜଣଙ୍କ ଭିତରେ କିଭଳି ଭାବେ ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ, ଭୋଟ ଭିକ୍ଷା କରିବେ?
ମୁଁ ଆକ୍ଚୁଆଲି ଆମେ ବ୍ରହ୍ମପୁର ସହରର କ'ଣ ମୌଳିକ ସୁବିଧା ଅସୁବିଧା ଦେଖିବା ପାଇଁ ବୋଲିକି ଆମେ ଚେଷ୍ଟିତ। କିଏ କ୍ୟାଣ୍ଡିଡେଟ୍ ହେଲା ନହେଲା ସେଇଥିପାଇଁ ବୋଲି ନୁହଁ, ଲୋକଙ୍କ ପାଖରେ ପହଞ୍ଚିବା। ଆମେ ଏଇ ମୌଳିକ ସୁବିଧା ଦରକାର ଓଡ଼ିଶା ପାଇଁ, ବ୍ରହ୍ମପୁର ମହାନଗର ନିଗମର ବାସିନ୍ଦାମାନଙ୍କ ପାଇଁ। ଆପଣ ଡ୍ରେନେଜ୍ ସିଷ୍ଟମ୍ ଦେଖନ୍ତୁ, ୱାଟର ଲଗିଂ ହେଇଯାଉଛି ବର୍ଷା ହେଲେ, କି ଆଜି ବିଜନେସ୍ ସେଣ୍ଟର ଗୋଟେ ଟାଇମ୍ରେ ବ୍ରହ୍ମପୁର ଉପରେ ପ୍ରାୟ ସବୁ, ମାନେ ମେଡ୍ରାସ ପ୍ରୋଭିନ୍ସରେ ଯେତେବେଳେ ବ୍ରହ୍ମପୁର ଥିଲା, ସେତେବେଳେ ବ୍ରହ୍ମପୁର ଉପରେ ସବୁ ବିଜନେସ୍ ସେଣ୍ଟରଟା ଏଇଠି ହିଁ ଥିଲା। ସମୟର ପରିବର୍ତ୍ତନରେ ସେଇଟା ଏବେ ବ୍ରହ୍ମପୁର ବାସିନ୍ଦାକୁ ଆଉ ଥରେ ବାହାରକୁ ଯିବାକୁ ପଡ଼ୁଛି। କେମିତି ସେଣ୍ଟ୍ରାଲାଇଜ୍ ହେଇପାରିବ ବ୍ରହ୍ମପୁରରେ ବିଜନେସଟା ବୋଲନ୍ତୁ, କି ଆଜି ସୁପର ସ୍ପେଶିଆଲିଟି ସୁବିଧା କେମିତି ପାଇବେ ବ୍ରହ୍ମପୁର ବାସିନ୍ଦା ଜନସାଧାରଣ ହସ୍ପିଟାଲରେ, ଏମିତି ସବୁ ମୌଳିକ ସୁବିଧା ଗୁଡ଼ାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର କେମିତି ସୁବିଧା ହେଇପାରିବ, ସେଇଟା ହେଉଛି ଆମର ପ୍ରାଥମିକତା।
ଦେଖନ୍ତୁ, କଂଗ୍ରେସ ଦଳ ଗୋଟିଏ ଜାତୀୟ ଦଳ ରହିଛି। ଆର ପଞ୍ଚାୟତ ନିର୍ବାଚନ ଯଦି କହିବା, ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଆଗରେ ବହୁତ ପଛରେ ରହିଥିଲା, ସେଭଳି କିଛି ଭଲ ପ୍ରଦର୍ଶନ ହୋଇନଥିଲା। କିନ୍ତୁ ଏବେ କ'ଣ ରହିବ, ଆପଣ କ'ଣ ଭାବୁଛନ୍ତି, କିଭଳି ଭାବେ ପହଞ୍ଚିବେ ଲୋକଙ୍କ ପାଖରେ, କ'ଣ ରହିବ ଆଶା କ'ଣ?
ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନ is different from municipal corporation election. କାହିଁକି କହିବି ଯେ ଯେହେତୁ କି ବ୍ରହ୍ମପୁର ଅର୍ବନ ମାନେ ଏରିଆରେ most of the peoples are educated, they know how to tackle the କେଉଁ କ୍ୟାଣ୍ଡିଡେଟ୍ କରିପାରିବ, କ'ଣ କରିପାରିବ ନ କରିପାରିବ, ସେମାନେ ଜାଣିଛନ୍ତି। ସେଥିପାଇଁ ଯେହେତୁ କି ଏଥର ପ୍ରତ୍ୟକ୍ଷ ଭୋଟ ହେଉଛି, ମୁଁ ଭାବୁଛି ଜନସାଧାରଣ ଚିନ୍ତା କରିକି ଭୋଟ ଦେବେ। କାହାକୁ ଦେଲେ ସମସ୍ୟାଟାକୁ ଦୂର ହେଇପାରିବ, ସେଇଟା ରହିବ ନିଶ୍ଚୟ ଲୋକଙ୍କ ପାଖରେ।
ନିଶ୍ଚିତ ଭାବେ କାହାକୁ ଦେଲେ ବ୍ରହ୍ମପୁର ସହରର ଉନ୍ନତି ହେବ। ଆମ ସହିତ ଅଛନ୍ତି ରବି ରଥ, ଯିଏକି ମଞ୍ଜୁ ରଥଙ୍କ ସ୍ୱାମୀ। ସେ ଏକ ବରିଷ୍ଠ ସାମ୍ବାଦିକ, ଏକ ଖବରକାଗଜର ସମ୍ପାଦକ ମଧ୍ୟ ରହିଛନ୍ତି, ଦୀର୍ଘ ଦିନ ଧରି ରାଜନୈତିକ ଦଳରେ ମଧ୍ୟ ସାମିଲ ହୋଇଥିଲେ। ସାର୍, ଦେଖନ୍ତୁ, ଯେଭଳି ଭାବେ ହଠାତ୍ ଆପଣଙ୍କ ମ୍ୟାଡ଼ାମକୁ ଟିକଟ ଘୋଷଣା କରାହେଇଥିଲା, କ'ଣ କହିବେ ସାର୍? ଆପଣଙ୍କ ରାଜନୈତିକ କ୍ୟାରିୟର କ'ଣ ରହିଥିଲା, କିଭଳି ଭାବେ ଲୋକଙ୍କର ପାଖରେ ପହଞ୍ଚିବେ, ବହୁତ କମ୍ ଦିନ ମଧ୍ୟ ରହିଛି।
କଂଗ୍ରେସ ପାର୍ଟି ହେଉଛି ଭାରତବର୍ଷର ଗୋଟେ ପ୍ରମୁଖ ରାଜନୈତିକ ଦଳ, 150 ବର୍ଷର ପାର୍ଟି। ଆଉ କଂଗ୍ରେସ ହିଁ ବେଳେ ଭାରତବର୍ଷର ସମସ୍ତ ବିକାଶ, ଆଜି ଏରୋପ୍ଲେନ୍ ଏରୋଡ୍ରମ୍ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁ କ୍ଷେତ୍ରରେ କଂଗ୍ରେସ ଦଳର ବହୁତ ଅବଦାନ ଅଛି। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ କଂଗ୍ରେସ ଓଡ଼ିଶାରେ କଥା କୁହନ୍ତୁ କି ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, କଂଗ୍ରେସ ଯଦିଓ ସାଙ୍ଗଠନିକ ଦୁର୍ବଳତା ରହିଛି, କିନ୍ତୁ ତାକୁ ଆଉଥରେ ସଜାଡ଼ିବା ପାଇଁ ଆମେ ଉଦ୍ୟମ କରିବା ଏବଂ ଜିଲ୍ଲାରେ ଯେଉଁ କଂଗ୍ରେସର ଭକ୍ୟୁମ୍ ଅଛି ଯେଉଁ ସଂଗଠନର, ମୁଁ ଭାବୁଛି ବ୍ରହ୍ମପୁରର ପ୍ରଭାବ ଅନ୍ତତଃ ଗ୍ରାମାଞ୍ଚଳରେ ସେଇଟା ପଡ଼ିବ। ତେଣୁ ବ୍ରହ୍ମପୁରର ପ୍ରଭାବରେ ହିଁ ଆମେ ଗ୍ରାମାଞ୍ଚଳ ସଂଗଠନକୁ ୟୁନାଇଟ୍ କରିପାରିବା। ଆଉ କଂଗ୍ରେସର ହିଁ ଭବିଷ୍ୟତ ବର୍ତ୍ତମାନ ଅଛି, କାରଣ ବିଜେପି ବିଜେଡ଼ି ହେଉଛନ୍ତି ଟଙ୍କାର ଦୁଇ ପାଖ, ଏ ପାଖ ସେ ପାଖ। ବିଜେଡ଼ି ବିଜେପି ଯାହା ଇତିମଧ୍ୟରେ କରିଛନ୍ତି ଆପଣମାନେ ସମସ୍ତେ ଜାଣନ୍ତି। କେବଳ ଯେ ରାମଲିଙ୍ଗମ ଟ୍ୟାଙ୍କରେ ଲୋକଙ୍କୁ ଦେଖେଇଦେଲେ, ଏ ଯେଉଁ ପ୍ରଦର୍ଶନୀ କରିକି ଦେଖେଇବାଠୁ ଅନ୍ତତଃ ରୋଡ଼, ରାସ୍ତା, ନାଳ ନର୍ଦ୍ଦମା କି ପାନୀୟ ଜଳ ବ୍ୟବସ୍ଥା, ସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଦୃଷ୍ଟି ଦେଲେ ଭଲ। କିନ୍ତୁ ବେକାରୀ ସମସ୍ୟା ଯେଭଳି ଭାବରେ ବଢ଼ିଛି, ଦରଦାମ ବୃଦ୍ଧି ଯେଭଳି ଭାବରେ ବଢ଼ିଛି, ବିଭିନ୍ନ ରାଜନୈତିକ ଦଳ ତାକୁ ଲୋକଙ୍କୁ ବିପଥଗାମୀ କରିବା ପାଇଁ ଏଇସବୁ ବ୍ୟବସ୍ଥା, ମାନେ ଏ ଯେଉଁ ରାମଲିଙ୍ଗମ ଟ୍ୟାଙ୍କକୁ ଯେଉଁ ଆଧୁନିକରଣ କରାଗଲା କି ରେକ୍ ଗାର୍ଡ଼େନ୍ କେଉଁଠି ହେଉଛି, ଏଥିରେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ନୁହେଁ। ତେଣୁ ସାଧାରଣ ଲୋକଙ୍କର ସମସ୍ୟାର କଂକ୍ରିଟ୍ କାର୍ଯ୍ୟ କରିବା, କେମିତି ଲୋକଙ୍କୁ ସମାନ ପାଣି ମିଳିବ, ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗ କେମିତି ସୁବିଧା ହେବ, କି ଆପଣଙ୍କ ରାସ୍ତାଘାଟ ଯାହା ବ୍ରହ୍ମପୁର ସହର ହେଇଛି ଆପଣମାନେ ଗାଡ଼ି ମଟର ଚଲାଉଛନ୍ତି ଜାଣିପାରୁଥିବେ। କିନ୍ତୁ ବିକାଶର ସେଭଳି ପ୍ରକ୍ରିୟା ଗତ କିଛି ଦିନ ଧରିକିରି ହେଇନାହିଁ। ଆମେ ଚେଷ୍ଟା କରିବୁ ଯେ ଅନ୍ତତଃ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। ଆମେ ତ ସରକାରୀ ଦଳରେ ନାହୁଁ କି ସରକାରୀ ଦଳ ଆସିବ କି ନାହିଁ ଆମେ ଜାଣୁ, କିନ୍ତୁ ଆମେ ଚେଷ୍ଟା କରିବୁ ଲୋକଙ୍କୁ ଗୋଟିଏ ଜାଗାରେ ସାମିଲ କରିବା ପାଇଁ। ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଭିତରେ ବହୁତ ଫରକ, କାରଣ
ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ବହୁତ ଫରକ। ଯେଉଁ ବିକାଶର ମୁଦ୍ଦାକୁ ନେଇ ଏ ଓହ୍ଲାଇବେ ଯେଉଁ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଓହ୍ଲାଇବେ। ଆହୁରି ଗୋଟିଏ ବଡ଼ କଥା ରହିଲା, ବ୍ରହ୍ମପୁର ମହାନଗର ନିଗମର ଚଳିତ ବର୍ଷ ଯେଉଁ ପୌର ନିର୍ବାଚନରେ ତିନି ଜଣ ପ୍ରାର୍ଥିନୀ, ଯେଉଁ ବିଜେପି, ବିଜେଡ଼ି, କଂଗ୍ରେସ କହିବା, ତିନି ଜଣ ଉଚ୍ଚ ଶିକ୍ଷିତା ପ୍ରାର୍ଥିନୀକୁ ଦେଖିବାକୁ ମିଳିବ। ସେ ଯେଉଁଭଳି ଭାବେ ବିଜେଡ଼ି ରହିଛନ୍ତି ସଂଘମିତ୍ରା ଦଳେଇ, ସିଏ ବି ଗୋଟିଏ ଉଚ୍ଚ ଶିକ୍ଷିତା ରହିଛନ୍ତି। ସେଇଭଳି ଭାବେ ବିଜେପିର ଯିଏ ପ୍ରାର୍ଥିନୀ ରହିଛନ୍ତି ସିଏ ବି ଗୋଟେ ଉଚ୍ଚ ଶିକ୍ଷିତା ରହିଛନ୍ତି। ତା ସହିତ କଂଗ୍ରେସର ଯିଏ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇଛି ସିଏ ମଧ୍ୟ ଉଚ୍ଚ ଶିକ୍ଷିତା ରହିଛନ୍ତି। ଏହାରି ଭିତରେ ବ୍ରହ୍ମପୁରବାସୀ କାହାକୁ ପସନ୍ଦ କରୁଛନ୍ତି, କିଏ ବ୍ରହ୍ମପୁର ସହରର ଉନ୍ନତି କରିବ, ତାହା ରିଜଲ୍ଟ ବାହାରିବା ପରେ ହିଁ ଜଣାପଡ଼ିବ। ବ୍ରହ୍ମପୁରରୁ ଆଲୋକ ସାହୁ, କନକ ନ୍ୟୁଜ୍।